ଭାରତୀୟ ଏୟାର ହଷ୍ଟେସଙ୍କ ମଳାଶୟରୁ ବାହାରିଲା ସୁନା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କେରଳର କନ୍ନୁର ବିମାନ ବନ୍ଦରରେ ଏୟାର ଏକ୍ସପ୍ରେସର ଜଣେ ଏୟାର ହଷ୍ଟେସଙ୍କ ପାଖରୁ 1 କିଲୋ ସୁନା ଜବତ କରାଯିବାର ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ପରେ ଉକ୍ତ ଏୟାର ହଷ୍ଟେସଙ୍କୁ ପୋଲିସ ଗିରଫ କରି ହେଫାଜତକୁ ନେଇଯାଇଛି। ଗିରଫ ଏୟାର ହଷ୍ଟେସଙ୍କ ନାମ ସୁରଭି ଖାତୁନ, ଯିଏକି କୋଲକାତାରେ ବସବାସ କରନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ, ଗୁଇନ୍ଦା ବିଭାଗରୁ ସୂଚନା ମିଳିବା ପରେ ଡିଆର୍ଆଇ କନ୍ନୁର ଟିମ୍ ବିମାନ ବନ୍ଦରରେ ସୁରଭିଙ୍କ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଏୟାର ହଷ୍ଟେସ୍ ଜଣକ ମଳାଶୟରେ ସୁନା ଲୁଚାଇ ରଖିଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଗିରଫ କରି ତାଙ୍କଠାରୁ 960 ଗ୍ରାମ ସୁନାକୁ ରାଜସ୍ୱ ଗୁଇନ୍ଦା ବିଭାଗ ଜବତ କରିଥିଲା। ଏହାପରେ ସୁରଭିଙ୍କୁ କୋର୍ଟରେ ହାଜର କରି ପୋଲିସ 14 ଦିନ ରିମାଣ୍ଡରେ ନେଇ ପଚରାଉଚରା ଜାରି ରଖିଛି। ଏଥିସହିତ ଏୟାର ହଷ୍ଟେସ୍ ଏହି ସୁନା କେଉଁଠୁ ଆଣି କାହାକୁ ଦେବାକୁ ଯାଉଥିଲେ, ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏୟାର ହଷ୍ଟେସ୍ ଜଣକ ଏହି ଚାଲାଣରେ କେତେ ଦିନ ହେଲା ସାମିଲ ଅଛନ୍ତି ଆଦି ଦିଗକୁ ନେଇ ପୋଲିସ ଯାଞ୍ଚ କରୁଛି। ଏୟାରଲାଇନ୍ସ ଚାଳକ ଦଳର କୌଣସି ସଦସ୍ୟ ଗୁପ୍ତାଙ୍ଗରେ ସୁନା ଲୁଚାଇ ଚାଲାଣ କରୁଥିବା ଘଟଣା ଭାରତରେ ଏହା ପ୍ରଥମ ବୋଲି କୁହାଯାଉଛି। ଏହା ପୂର୍ବରୁ ବିମାନ ବନ୍ଦରରେ ଅନେକ ଯାତ୍ରୀଙ୍କୁ ସୁନା ଚାଲାଣ କରୁଥିବା ସମୟରେ ଗିରଫ କରାଯାଇଛି, କିନ୍ତୁ ଏୟାର ହଷ୍ଟେସ୍ ସୁନା ଚାଲାଣ କରିବା ହେଉଛି ଏହାର ପ୍ରଥମ ମାମଲା।